କିଏ ଜିତିବ ଆଇପିଏଲ୍? କାହା ଦଖଲକୁ ଯିବ ଟ୍ରଫି? ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ନା ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍? ଟାଇଟଲ ଲଢ଼େଇରେ ମୁହାଁମୁହିଁ ହେବେ ଟିମ୍ ଧୋନି ଓ ପାଣ୍ଡ୍ୟା ବାହିନୀ। ଉଭୟ ଟିମ୍ ଆଇପିଏଲ୍ ଓପନିଂ ମ୍ୟାଚ୍ ଖେଳିଥିଲେ। ସେହିପରି ଫାଇନାଲ ମ୍ୟାଚ୍ ପୂର୍ବରୁ ଖେଳିଥିଲେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଏବେ ଫାଇନାଲ ଟାଇଟଲ ପାଇଁ ଲଢ଼ିବେ। ତେଣୁ ଆଜି ବିଗ୍ ଫାଇଟ୍ ହେବ। ପଞ୍ଚମ ଥର ଚାମ୍ପିୟନ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଧୋନି। ଅନ୍ୟପଟେ ଲଗାତାର ଦ୍ୱିତୀୟ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି ପାଣ୍ଡ୍ୟା ବାହିନୀ। ଚଳିତ ସିଜନରେ ଚେନ୍ନାଇ ତୁଳନାରେ ଗୁଜରାଟର ପଲ୍ଲା ଭାରି ରହିଛି। ଜବରଦସ୍ତ ଫର୍ମରେ ଥିବା ଶୁଭମନ ଗିଲ୍ ଚେନ୍ନାଇ ବୋଲରଙ୍କ ପାଇଁ ହେଇପାରନ୍ତି କାଳ। ସେହିପରି ତିନୋଟି ସେଞ୍ଚୁରୀ ଓ ପାଞ୍ଚଟି ଅର୍ଦ୍ଧଶତକ ସହ ମୋଟ 851 ରନ୍ କରିଛନ୍ତି ଶୁଭମନ ଗିଲ୍। ତାଙ୍କ ବ୍ୟାଟ୍ ଚାଲିଲେ ଚେନ୍ନାଇ ବୋଲରଙ୍କ ପାଇଁ ହେବ କାଳ। ବ୍ୟାଟିଂରେ ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ଋତୁରାଜ ଗାଇକୱାଡ, ଡେଭିନ୍ କନୱେ ଉପରେ ରହିଛି ନଜର। ମହମ୍ମଦ ସାମି, ମୋହିତ ଶର୍ମା, ରସିଦ ଖାନ, ମଥିସା ପାଥିରାନା, ତୁଷାର ଦେଶପାଣ୍ଡେ, ଦୀପକ ଚହର ଓ ରବୀନ୍ଦ୍ର ଜାଡେଜାଙ୍କ ଉପରେ ଉଭୟ ବୋଲିଂର ଭାର ରହିବ। ଉଭୟ ବ୍ୟାଟିଂ ଓ ବୋଲିଂର ପାୱାର ହାଉସ୍। ଅନ୍ୟପଟେ ଆଇପିଏଲ୍ ରେକର୍ଡ କହୁଛି, ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଯିଏ ଜିତିଛି ସେ ଚାମ୍ପିୟନ ହେଇଛି। ଏଥର ଇତିହାସର ପୁନରାବୃତ୍ତି ହେବ ନା ନାହିଁ, ତା ଉପରେ ରହିବ ନଜର।